ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ଆମର ଗୋଟେ ସୁନ୍ଦର ଛୋଟିଆ ମିନି ବ୍ଲଗକୁ ଆପଣ ସମସ୍ତଙ୍କୁ welcome. ତ ଆଜି ସକାଳୁ ସକାଳୁ ସାଇକି ମିଳିଯାଇଛି ଗଣେଶ ବାବା। ଚାଲନ୍ତୁ ତା ମୁହଁରୁ ଶୁଣିବା ସେ କ'ଣ କହୁଛି।
ଗଣେଶ ମାମୁଁ ଫିଙ୍ଗାଡ଼ି ଆଣି ଗଣେଶ ମା ବ୍ରହ୍ମ ଘରୁ ଆଇଛି।
କାଇଁ ଏ ମା, କୋଉଟା? ଆରେ ମୂଷା ପିଲାଟା ରେ।
ମାମା କହି ବୁଢା ଘରେ ଲଡୁ ମିଳୁଛି।
ଲଡୁ ଆଣି ଦଉ। ଗଣେଶ ମହାପ୍ରଭୁ କଣ ପାଇଁ ଆଇଲେ ରେ ଆମ ଘରୁ?
ଲଡୁ ଖାଇବାକୁ।
ପକଉଛୁ ନା ନାଇଁ ଯେ?
ନା।
ଆଉ କ'ଣ କରୁ?
ରଖି।
ରଖି କ'ଣ କରୁ ତାକୁ?
ବିସ୍କୁଟ ଖାଇବାକୁ ଦେଇ।
ଆଉ କ'ଣ?
ଆଉ କ୍ଷୀର ଆଉ ମିଠା ଲଡୁ।
ଦଉଥାଉ ଖାଇବାକୁ। ତୋ ପକେଟ ଧରି ସ୍କୁଲ ପଳା। ନେଇଯିବୁ ତା ସାଙ୍ଗରେ?
କଣ?
ସ୍କୁଲ ତାକୁ ନଉ। ଏ ଏ ଯାର ପକେଇ ଦଉ। କୋଉଥିରେ ରଖୁରେ ତାକୁ?
ଗୋଟେ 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 ଏଟରି ଦେଇଦଉନ ରଖିଦି।
କୋଉଥିରେ?
ଗୋଟେ ଡବାରେ।
ହଉ, ଆଗେ ପକା। ମୁଁ ଡବା ଦେଇ ସ୍କୁଲରୁ ଆଇଲେ ଯା ହାତ ଧୋ, ଖାଇକି ସ୍କୁଲ ଯିବୁ। ହଁ।
ତ ତାପରେ ଗୋଟେ ଦୁଃଖ ଖବର ଆସିଲା ଯେ ଗୁଡିର ଟୀକା ଦିଆହେବ। କାହିଁକି ନା ଗୁଡିକୁ 5 ବର୍ଷ ଯେତେବେଳେ ହେଇଥିଲା, ମୁଁ ଡରିକି ତାକୁ ଟୀକା ଦେଇନଥିଲି, କାହିଁକିନା ସେ ଜୋର ଚିଲେଇକି କାନ୍ଦିବ, ମୁଁ ତାକୁ ସମ୍ଭାଳି ପାରିବିନି। ତେଣୁକରି ଯାଇକି ରିଟର୍ଣ୍ଣ ପଳେଇ ଆସିଥିଲି। ଏବେ ତାକୁ 7 ବର୍ଷ ହେଲା ପରେ ତାକୁ ଦିଆହେଲା 5 ବର୍ଷ ଟୀକା। କିନ୍ତୁ ତାର ଗୋଟେ ଜିଦ୍ ଯେ ତମେ ମୋ ସହିତ ଯିବ। ମୁଁ ଯାଇଥିଲି ତା ସହିତ। ମୁଁ ତ ତା ସହିତ ଯାଇଥିଲି ସତ, କିନ୍ତୁ ମୁଁ ମନରେ ବହୁତ ଡରୁଥାଏ ଯେ ସେ ଜୋରରେ କାନ୍ଦିବ, ତାକୁ ମୁଁ କେମିତି ବୁଝେଇବି। କିନ୍ତୁ ସେଇଠି ଆମ ମାଉସୀ ଥିଲେ। ସେ ଆଶା ଦିଦି ହେଉଛନ୍ତି ଆମ ମାଉସୀ। ତ ସିଏ ଗୁଡିକୁ ସମ୍ଭାଳି ନେଲେ। କିନ୍ତୁ ମୁଁ ଯେତିକି ଭାବୁଥିଲି, ସେ ସେମିତି କିଛି କାନ୍ଦିଲାନି। ଆଖି ବନ୍ଦ କରି ଧୀରେ ରହିସାରିଲା। ତାପରେ ମୋତେ ଆସିକି ଘରକୁ କହିଲା, ମାମା, ତମକୁ ଜ୍ୱର ହେଲା ବେଳେ ଇଞ୍ଜେକ୍ସନ୍ ଦେଲ ତ କାନ୍ଦିଥିଲ, ମୁଁ କିନ୍ତୁ ଆଜି କାନ୍ଦିଲିନି। ଆଉ ମୁଁ ଆଜି ସ୍କୁଲ ଆସିଲା ବେଳେ ଆଜି ଘରେ ଆମର ବିରୀୟାନୀ ବନେଇବା, ଆଉ ଲେଗ୍ ପିସ୍ ମୋ ପାଇଁ ଅଲଗା ଆଣିଥିବ, ବାବୁ ପାଇଁ ଅଲଗା ଆଣିଥିବ, କାହିଁକି ନା ବାବୁ ଲେଗ୍ ପିସ୍ ତାକୁ ଦିଏନି। ଏମିତି କହିକି ତାକୁ ବୁଝେଇ ସୁଝେଇକି ସ୍କୁଲ ପଠେଇଦେଲି। ସେ ସ୍କୁଲ ଯିବା ପାଇଁ ମନା କରୁଥିଲା, ତ ତା ହାତ କାଟୁଥିଲା ବୋଲି। ଆଉ ଟୀକା ଦେଲେ ତ ଯଦି ଜ୍ୱର ନ ହେବ, ହାତ ନ କାଟିବ, କିଛି ଭ୍ୟାଲୁ ନାହିଁ। ସିଏ ମୋତେ ବାରମ୍ବାର ପଚାରୁଥିଲା ଯେ ମୋର 5 ବର୍ଷ ଟୀକା କାହିଁକି ଦେଇନଥିଲ? କିନ୍ତୁ ମୁଁ କହିଲି ତାକୁ, ଡରିକି ମୁଁ ତୋତେ ଦେଇନଥିଲି, କାଳେ କାଟିବ ଟୀକାଟା। ଯଦି ଆଜି ପିଲାମାନଙ୍କର ଇଚ୍ଛା ହେଇଛି ଚିକେନ ବିରୀୟାନୀ ଖାଇବା ପାଇଁ, ନିଶ୍ଚୟ ବିରୀୟାନୀଟେ ହେବ। ତ ମୁଁ ଏବେ ଏପଟୁ ଚିକେନ କଷା ବସେଇ ଦେଇଛି। ତ ଚିକେନ କଷା ଏପଟୁ ହେଲା ବେଳକୁ ସେପଟେ ମୁଁ ବିରୀୟାନୀର ରାଇସଟା ବନେଇକି ରଖିଦେଇଛି। ମୁଁ ତ ଏମିତି ଭାବରେ ବିରୀୟାନୀ ତିଆରି କରୁଛି, ଆଉ ଆପଣମାନେ କିଏ କେଉଁ ଷ୍ଟାଇଲର ଜାଣିଛନ୍ତି, ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଲାଣି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଆଜିକାଲି ଦେଖୁଥିବେ ଫେସବୁକ୍ରେ ବହୁତ ସାରା ଆସୁଛି ଯେ ଆପଣ ଟଙ୍କା ଇନକମ୍ କଲେଣି, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଲାଣି, ଏଗୁଡ଼ିକ ବହୁତ ସାରା ଆଜିକାଲି ଆସୁଛି ଫଟୋ ଭିଡ଼ିଓରେ। କିନ୍ତୁ ବହୁତ ଜଣ ସେଇଥିରେ ଫେକ୍ ଅଛନ୍ତି, ଆଉ କେତେଟା ମଧ୍ୟ ଭଲ ଅଛନ୍ତି। ସମସ୍ତଙ୍କୁ ଆମେ ଖରାପ କହିପାରିବାନି, କିନ୍ତୁ ବହୁତ ଜଣ ବି ଭଲ ଅଛନ୍ତି। ତ ଆପଣଙ୍କର କେଉଁ କେଉଁମାନଙ୍କର ଫେସବୁକ୍ରୁ ଇନକମ୍ ହେଲାଣି, ମୋତେ ଟିକେ କମେଣ୍ଟରେ ଜଣାଇବେ, ଆଉ କେଉଁ କେଉଁମାନଙ୍କର ଇନକମ୍ ହେଇନି, ମୋତେ ଟିକେ ଜଣାଇବେ। ତ ମୁଁ ଆ ଭିତରେ ଏବେ ବିରୀୟାନୀର ସେ ରାଇସ୍କୁ ଆଉ ଚିକେନ୍ କଷାକୁ ରେଡ଼ି କରୁଛି। ତ ଆଉ ଟିକେ ଲୋ ଫ୍ଲେମ୍ରେ ଆମେ ଦେଇଦେବା। ତ ମୁଁ ଆଜି ଆଉ ଗୋଟେ ନୂଆ ଜିନିଷ ମୋ ଦିଅରଙ୍କଠୁ ଆଣିଲି ଯେ ବିରୀୟାନୀର ଗୋଟେ ୱାଟର, ସେଇଟା ମୋ ପାଖରେ ନଥିଲା। ସିଏ କିନ୍ତୁ ମୋତେ ଅଳ୍ପ ପକେଇକି ରିଟର୍ଣ୍ଣ କରିବାକୁ କହିଥିଲେ, କିନ୍ତୁ ମୁଁ ଆଉ ଦେଲିନି ସେଇଟା, କାହିଁକି ନା ସେ ବିରୀୟାନୀର ୱାଟରଟା ନା ମାନେ ତୁମେ ହାତରେ ମଧ୍ୟ ଟିକେ ଘଷିଲେ ସେ ବିରୀୟାନୀ ସ୍ମେଲ୍ ହିଁ ହୁଏ। ତେଣୁକରି ମୋତେ ସେଇଟା ଭଲ ଲାଗିଲା। ମୁଁ ତାଙ୍କୁ କହିଲି, ତମେ ଯଦି ଆଉ କେବେ ଫିଷ୍ଟ କରିବ, ତୁମେ ଆଣିବ। ମୁଁ ସେଇଟାକୁ ଏମିତି ଭାବେ କହିକି ଛଡ଼େଇକି ରଖିଦେଲି, ଆଉ ଦେଲିନି। ଆପଣମାନେ କେଉଁଠୁ ଆଉ କେଉଁ ଏରିଆରୁ ଦେଖୁଛନ୍ତି, ନିଶ୍ଚୟ ଗୋଟେ କମେଣ୍ଟ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଆଉ କମେଣ୍ଟ ସେୟାର କରିବେ। ତ ଆଉ ଯେଉଁମାନେ ମାନେ ମେସେଜ ଦେଇଛନ୍ତି ଯେ ଆମ ମେସେଜର ରିପ୍ଲାଏ ଦେଉନାହାନ୍ତି, କିନ୍ତୁ ମୁଁ ସମସ୍ତଙ୍କ ମେସେଜର ରିପ୍ଲାଏ ଦିଏ। ଯଦି ବା କାହାର ଭୁଲବଶତଃ ରିପ୍ଲାଏଟା ମୁଁ ଦେଇନଥିବି, ତାହେଲେ ନିଶ୍ଚୟ ମୁଁ ନେକ୍ସଟ ଭିଡ଼ିଓରେ ଦେବି। ତ ଏବେ ରେଡ଼ି ହେଇଗଲା ବିରୀୟାନୀ। ପ୍ରଥମରେ ଗୁଡି ସାଇ ବସି ଯାଇଛନ୍ତି ବିରୀୟାନୀ ଖାଇବା ପାଇଁ। ତ ସାଇ ତ ପୁରା, ତାକୁ ଆଉ କ'ଣ କହିବି ମୁଁ, ବିରୀୟାନୀ ସେ ପାଗଳ।
ଦେଖିପାରୁଥିବେ, ବିରିୟାନୀଟା ପୁରା ରେଡ଼ି ହେଇଯାଇଛି। କେମିତି କ'ଣ ହେଇଛି ବିରିୟାନୀଟା ନିଶ୍ଚୟ ମୋତେ କହିବେ। ଆଉ ଆପଣ ଯଦି ଆଉ କିଛି ଷ୍ଟାଇଲର ଜାଣିଛନ୍ତି, ମୋତେ ନିଶ୍ଚୟ ଭାବରେ ଜଣାଇବେ। ତ ଦେଖିବା ବିରିୟାନୀର ଟେଷ୍ଟଟା କେମିତି ହେଇଛି। ଯିଏ ପ୍ରଥମରେ ଖାଇବ, ସିଏ ହିଁ କହିପାରିବ ଯେ ବିରିୟାନୀଟା କେମିତି ହେଇଛି। ଆଉ ଗୋଟେ କଥା, ଯେଉଁମାନେ ଫେସବୁକ୍ ୟୁଜ୍ କରୁଛନ୍ତି, ତ ସେଇମାନଙ୍କ ପାଇଁ ମୁଁ ଗୋଟେ କଥା କହୁଛି ଯେ ଫେସବୁକ୍ଟାକୁ ଆପଣମାନେ ୟୁଜ୍ କରୁଛନ୍ତି, କିନ୍ତୁ ଭିଡ଼ିଓ ମଧ୍ୟ ନ କରିପାରିଲେ ଫଟୋ ଆପଣ ରେଗୁଲାର ଗୋଟେ ଫଟୋ ପକାନ୍ତୁ, ଗୋଟେ ହଉ କିମ୍ବା ଦୁଇ ଚାରିଟା ହଉ। ଆପଣ ଯେମିତି ଭାବରେ ଲେଖିଲେ ବି ହେବ, ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଲେଖିବେ। ଫେସବୁକ୍ ଜାଣିବା ଦରକାର ଯେ ଆପଣ ଗୋଟେ ରେଗୁଲାର ଫେସବୁକ୍ ୟୁଜ୍ କରୁଛନ୍ତି। ସିଏ ବି ନିଜେ ଜାଣିବାକୁ ପଡ଼ିବ ଯେ ଆପଣ ଗୋଟେ ରେଗୁଲାର ଫଟୋ ଅପଲୋଡ଼ କରୁଛନ୍ତି କି ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଭିଡ଼ିଓ ନ କରିପାରିଲେ ମଧ୍ୟ ଫଟୋ ଅପଲୋଡ଼ କରନ୍ତୁ। ଏମିତି ଭାବରେ ବହୁତ ଜଣ ପଇସା ଇନକମ୍ କଲେଣି। ହୁଏତ ଆପଣ ବି ବହୁତ ଜଲ୍ଦି ସକ୍ସେସ୍ ପାଇପାରିବେ ଆଉ ପଇସା ମଧ୍ୟ ଇନକମ୍ କରିପାରିବେ। ଯଦି କାହାର କିଛି ଡାଉଟ୍ ଥିବ, ମୋତେ ଟିକେ ମେସେଜ୍ କରନ୍ତୁ। ମାନେ ମୁଁ ଯେତିକି ପ୍ରୋସେସ୍ ଜାଣିଛି, ଆପଣଙ୍କୁ ନିଶ୍ଚୟ କହିବି। ସେ ଭିତରେ ବିରିୟାନୀର ସ୍ମେଲ୍ ଶୁଙ୍ଘିକି ଗୁଡି ଆସିଲା ହାରି। ତ ସେଇମାନେ ବାହାରେ ପଟେ ଥିଲେ ମଧ୍ୟ ଘରେ ଯାହା ହେଉଥିବ ସ୍ମେଲଟା ଜାଣିପାରନ୍ତି। ସିଏ ଖାଇକି ତ କହିଲା ଭଲ ହେଇଛି, କିନ୍ତୁ ସାଇକୁ ପଚାରିବା, କାହିଁକିନା ସାଇ ଭଲ ହେଇଥିଲେ ହେଲେ ସେ କେବେ ମୋତେ କହିନି ଯେ ହଁ ଭଲ ହେଇଛି, ଭଲ ହେଇନି କହିବ। ତା ଭିତରେ ଖିଆ ପିଆ ସରିସାରିଲା ପରେ ଗୁଡିର ଟିକେ ଇଚ୍ଛା ହେଲା ମେହେନ୍ଦି କରିବାକୁ। ତ ମୁଁ କହିଲି, ହଉ, ଆଜି ଗୋଟେ ହାତ କରିଦେ, କାଲି ଗୋଟେ ହାତ କରିଦେବି। କିନ୍ତୁ ତାର ଇଚ୍ଛା ଥିଲା ଯେ ସେ ଦୁଇଟି ଯାକ ହାତ ଆଜି କରିବ। ତ ମୁଁ ତାର ମେହେନ୍ଦି ବହୁତ ସୁନ୍ଦର ଭାବରେ କରିଦେଲି। ମୁଁ ତାର ଏମିତି ମେହେନ୍ଦି କେବେ କରେନି, କିନ୍ତୁ ସିଏ କହିଲା, ମାମା, ତମେ ସବୁବେଳେ ତମେ ନିଜର ଏତେ ସାରା ମେହେନ୍ଦି କରୁଛ, ମୋ ପାଇଁ ଗୋଟେ ଛୋଟ ଗୋଟେ ମାନେ ଗୋଲ କରିକି ତା ଚାରି ସାଇଡ଼ ଟୋପା ଟୋପା କରିଦେଉଛ, କିନ୍ତୁ ଆଜି ତମ ଭଳି ମୋତେ ମେହେନ୍ଦି ଲଗେଇ ଦିଅ। ତ ମୁଁ କହିଲି ହଉ। କିନ୍ତୁ ମେହେନ୍ଦି କଲାବେଳେ ସେ କେବେ ବି ମୋତେ ଠିକ୍ରେ ଦେଖାଏନି, ତେଣୁକରି ମୋତେ ବହୁତ ରାଗ ଲାଗେ, ମୁଁ ପାଟି କରେ ତାକୁ। କିନ୍ତୁ ଆଜି ସେ ଠିକ୍ରେ ତକିଆ ଉପରେ ରଖିକି ଦେଖେଇଛି, କାରଣ ମୁଁ କହିଲି ଯେ ଆଜି ଯଦି ଠିକ୍ରେ ନ ଦେଖେଇବୁ, ସେ ମେହେନ୍ଦି ପୁରା ଗାର ଗାର କରିଦେବି। ସିଏ ଆଜି ତାର ମେହେନ୍ଦି ଦେଖିକି ବହୁତ ଖୁସି ହେଲା। ତ ରହୁଛି, ଜୟ ଜଗନ୍ନାଥ। ନିଶ୍ଚୟ ଦେଖା ହବ ଗୋଟେ ନୂଆ ମିନି ବ୍ଲଗ୍ରେ।